ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚାନ୍ଦିନୀ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ।
ମାଛ ଆମର ବିକତେ ଯିବା, କିଣା ହବ।
ପହଣା ମାଛ ପଡ଼ିବ ଏଠି।
ହଁ।
ମୋ ପାଇଁ କୋଉ ମାଛ ପକାବ?
କୋଉ ମାଛ ସେ ଖାଇବ?
କୋଉ ମାଛ?
କୋଉ ମାଛ? ଆଉ କାହାର କିସ? ଆଉ କାହାର କିସ?
ଆଉ ମମିର ବି କୋଉ ମାଛ।
ମାଗୁର।
ତୁମର ବି କୋଉ ମାଛ?
ଚାଷୀ ଦେ।
ଆ ମାଛ କେତେ ଗୋଟେ ଧରିଛନ୍ତି ବନର, ଗୋଟେ ନା ଦିଟା?
ପୂର୍ଣ୍ଣବୋଧ କେତେ ଲେଖା?
ଢେର ପାଣି କମିଗଲା ନା।
କାଇଁ ଅଛି?
କଣ କରିବ ମାଛ? ଆଜି ମଙ୍ଗଳବାର। ଦେଖନ୍ତୁ ସାଙ୍ଗମାନେ, ଇଏ ତାଳ ମଣ୍ଡ, ତାଳର ମଣ୍ଡ କାଢ଼ିଛୁ, କାଢ଼ିକି ଗରମ କରୁଛି। ମୁଁ ତାଳ ମଣ୍ଡରେ ଚାଉଳ ଅଟା ଦେଇକିରି କାକରା ବନେଇବି, କାକରା ପିଠା। ଇଏ ଗରମ ହେଇସାରିଲାଣି। ଏଥିରେ ମୁଁ ଚିନି ଦେଇ ଦେଇଛି। ତାକୁ ଗୋଳେଇ ନେବା। ତାପରେ ଲୁଣ ଦେଇଦେବେ। ଲୁଣ ସ୍ୱାଦ ଅନୁସାରେ ଲୁଣ ଦେବେ। ତାକୁ ଆଉ ଟିକେ ଗୋଳେଇ ଦେବେ। ଇଏ ଫୁଟି ସାରିଲାଣି। ୟାକୁ ଆମେ ଜନ୍ତୁଣି ବନଉଛେ ଏବେ। ଏଠି ମୁଁ ରଖିଛି ଚାଉଳ ଚୁନା ଅଧ କିଲୋ, ଅଟା ଅଧ କିଲୋ। ଆମେ ଏବେ ୟାକୁ ପକେଇ ନେବା। ତାହିଁରେ ପକେଇକି ଗୋଳେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ପକେଇକି ଗୋଳେଇ ଦେଉଛି। ଆକୁ ଆମେ ଥଣ୍ଡା ହେଲା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ଗରମ ଗରମ ଚଉଟିକି ତାକୁ ଛାଣି ପାରିବାନି। କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଥିରେ ଏବେ ନଡ଼ିଆ ପୁର ବନେଇବି। ମୁଁ ଏଥିରେ ନେଇଛି ରାଶି, ପାନମହୁରି। ଆକୁ ଟିକେ ଭାଜିବା। ସେଥିରେ ଆମେ ନଡ଼ିଆ ଦେଇଦେବା। ଚିନି ଦେଇଦେବା। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବି ତାର ଆସୁଛି। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ନଡ଼ିଆ ପୁର ହେଇଗଲାଣି। ନଡ଼ିଆ ପୁର ହେଇସାରିଛି। ଆମେ ଆକୁ ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ ରଖିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବଢ଼ିଆ ହେଉଛି। ଦେଖନ୍ତୁ ସାଙ୍ଗମାନେ, ପୁର ମୁଁ ବନେଇଥିଲି ଯେଉଁ, ଏଇ ଜନ୍ତୁଣିରେ ମିଶାଇ ଦେଇଛି। ମିଶାଇକି ତାକୁ ମୁଁ କାକରା ପିଠା ବନେଇବି। ଏଠି ଗୋଟେ ପ୍ଲେଟ୍ ନେଇଛି, ତେଲ ନେଇଛି। ମୁଁ ୟାକୁ ଗୋଲ କରିବି, ପତଳା କରିବି, ଛାଣିବି।
ଦେଖନ୍ତୁ ସାଙ୍ଗମାନେ, ଗରମ ହେଇ ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, ତେଲ ଗରମ ହେଇ ଆସିଲାଣି। ବେଶୀ ହାଇ ସ୍ପିଡ଼ ଦେବେନି, ଲୋରେ ରଖିବେ, କାହିଁକିନା ଏଇଟା ଟିକେ ସିଝିବ। ଆପଣମାନେ ବି ଏମିତି ଘରେ ବନେଇ କରି ଖାଆନ୍ତୁ ତାଳରେ କାକରା, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ବହୁତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଏମିତି ଘରେ ବନେଇକିରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ତାଳ କାକରା। ଦେଖନ୍ତୁ ସାଙ୍ଗମାନେ, ପିଠା ମୋର ରେଡ଼ି ହେଇଗଲାଣି। ଏଥିରେ ଆମେ ଆଉ ଦୁଇଟା ପକେଇଦେବା।